ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କୁ ଶୃଙ୍ଖଳା ଏବଂ ଅନୁଶାସନରେ ଟିପ୍ସ ଦେଇଥିଲେ ତିନି କେନ୍ଦ୍ରୀୟ ନେତା। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସହ ସଂଗଠନ ମନ୍ତ୍ରୀ ବି ସତୀଶ ଏବଂ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଆଜି ଦଳର ସଦସ୍ୟମାନଙ୍କୁ ନେତାଙ୍କ କାର୍ଯ୍ୟଶୈଳୀ କେମିତି ହେବା ଉଚିତ ତାହା ଜଣାଇଥିଲେ। ପ୍ରଶିକ୍ଷଣ ସରିବା ପରେ ବିଜେପି ନେତାମାନେ ସମ୍ବିଧାନ ପ୍ରତିଷ୍ଠାତା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ପୁରୀରୁ। ଇଏ ହେଉଛି ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ସମୟ ଶେଷ ହୋଇଯାଇଛି। ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କୁ ଶୃଙ୍ଖଳା ଏବଂ ଅନୁଶାସନର ଟିପ୍ସ ଦେଇଥିଲେ ତିନି କେନ୍ଦ୍ରୀୟ ନେତା ଏବଂ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସହ ସଂଗଠନ ମନ୍ତ୍ରୀ ବି ସତୀଶ ଏବଂ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଆଜି ଦଳର ସଦସ୍ୟମାନଙ୍କୁ ନେତାଙ୍କ କାର୍ଯ୍ୟଶୈଳୀ କେମିତି ହେବା ଉଚିତ ତାହା ଜଣାଇଥିଲେ ଏବଂ ଅନ୍ୟାନ୍ୟ ସାଂଗଠନିକ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଦଳକୁ ଆହୁରି କିଭଳି ମଜବୁତ କରାଯାଇପାରିବ, କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ପ୍ରଶିକ୍ଷଣ ଶିବିରରେ ଅନେକ ନେତା ଏବଂ ମନ୍ତ୍ରୀ ଭାଗ ନେଇଥିଲେ। ପ୍ରଶିକ୍ଷଣ ସରିବା ପରେ ବିଜେପି ନେତାମାନେ ସମ୍ବିଧାନ ପ୍ରତିଷ୍ଠାତା ବି ଆର୍ ଆମ୍ବେଦକରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ପୁରୀରୁ ବିଜେପି ପ୍ରଶିକ୍ଷଣ ଶିବିରର ଦୃଶ୍ୟ, ଯେଉଁଠି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଏ ପୁରା ଚିତ୍ର ପୁରୀର ବିଜେପି ପ୍ରଶିକ୍ଷଣ ଶିବିରର, ଯେଉଁଠି ଶେଷ ହୋଇସାରିଛି ଶିବିର ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମରେ ଶୃଙ୍ଖଳିତ ବ୍ୟବସ୍ଥା କିଭଳି ଭାବେ, ଶୃଙ୍ଖଳା ଜ୍ଞାନ ଉପରେ ମଧ୍ୟ ଅନୁଶାସନ ଉପରେ ଟିପ୍ସ ଦିଆଯାଇଥିଲା। କେମିତି ସଂଗଠନକୁ ମଜବୁତ କରାଯିବ, ବୁଥ ସ୍ତରରୁ, ରୁଟ୍ ସ୍ତରରୁ, ଗ୍ରାଉଣ୍ଡ ଜିରୋରୁ କେମିତି ମଜବୁତ କରିବେ, ସଂଗଠନ କିଭଳି ମଜବୁତ ହେବ, ଲୋକଙ୍କ ସହିତ କେମିତି ସମ୍ପର୍କ ରକ୍ଷା କରିବେ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ରାଜ୍ୟର ଦଳର ସ୍ଥିତି ଆହୁରି କେମିତି ସୁଦୃଢ଼ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା, ଆଲୋକପାତ କରାଯାଇଥିଲା। ବହୁ ସଂଖ୍ୟାରେ ଏଥିରେ ନେତା କର୍ମୀ ଭାଗ ନେଇଥିଲେ ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରଶିକ୍ଷଣ ସେମାନଙ୍କ ଆଗକୁ କାମରେ ନିଶ୍ଚିତ ଭାବେ ଆସିବ। ଏବଂ ଏଠି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏଠି ମୁଖ୍ୟତଃ ଯେଉଁ ପ୍ରଶିକ୍ଷଣର ଉଦ୍ଦେଶ୍ୟ ଏହା ଥିଲା ଯେ ଯେଉଁମାନେ ବିଧାୟକ ଏବଂ ସାଂସଦମାନେ ଏବଂ ମନ୍ତ୍ରୀଙ୍କୁ ଶୃଙ୍ଖଳା ଏବଂ ଅନୁଶାସନ ଟିପ୍ସ ଦେଇଥିଲେ ତିନି କେନ୍ଦ୍ରୀୟ ନେତା। ରାଷ୍ଟ୍ରୀୟ ସଂଗଠକ ଯିଏ ଥିଲେ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସଂଗଠନ ମହାମନ୍ତ୍ରୀ ଥିଲେ ବିଏଲ୍ ସନ୍ତୋଷ, ସିଏ ପ୍ରଶିକ୍ଷଣ ଦେଇଥିଲେ। ଏହା ସହିତ ସହ ସଂଗଠନ ମନ୍ତ୍ରୀ ବି ସତୀଶ ଏବଂ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଆଜି ଦଳର ସଦସ୍ୟମାନଙ୍କୁ ନେତାଙ୍କ କାର୍ଯ୍ୟଶୈଳୀ କେମିତି ହେବା ଉଚିତ, ସେମାନଙ୍କ ଆଚରଣ ଉଚ୍ଚାରଣ କେମିତି ରହିବା ଉଚିତ ସେ ନେଇ ମଧ୍ୟ ଆଲୋକପାତ କରିଥିଲେ ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, ସମସ୍ତଙ୍କୁ ବିଭିନ୍ନ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏ ଯେଉଁ ପ୍ରଶିକ୍ଷଣ ନିହାତି ଭାବେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଥିଲା ଏବଂ ନିଶ୍ଚିତ ଭାବେ ଏହାଦ୍ୱାରା ନେତା ମନ୍ତ୍ରୀ କୁହନ୍ତୁ ସମସ୍ତେ ଅନେକ ଉପକୃତ ହେବେ।
ଦେଖନ୍ତୁ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବିଜେପିର ଯେଉଁ ପ୍ରଶିକ୍ଷଣ ଶିବିର ରହିଥିଲା ବିଧାୟକ ଏବଂ ସାଂସଦମାନଙ୍କର ଏ ପ୍ରଶିକ୍ଷଣ ଶିବିର, ଏହା ହେଉଛି ସମାରୋପ ଉତ୍ସବ। ଏ ସମାରୋପ ଉତ୍ସବରେ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯେଉଁ ରହିଛି ତା ସାମ୍ନାରେ ସବୁ ବିଧାୟକ ଏବଂ ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଦୀପଦାନ କରୁଛନ୍ତି ଏବଂ ଦୀପଦାନ କରିକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଆମ୍ବେଦକରଙ୍କ ପ୍ରତି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀପଦାନ କରିଥିଲେ ଏବଂ ମୋହନ ମାଝୀ ଦୀପଦାନ କରିବା ପରେ ଅନ୍ୟ ବିଧାୟକମାନେ, ସାଂସଦମାନେ ଜଣକ ପରେ ଜଣେ ଫୁଲ ଦେଇକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଦୀପଦାନ କରୁଛନ୍ତି ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ହେଉଛି ବିଜେପିର ଯେଉଁ ପ୍ରଶିକ୍ଷଣ ଶିବିରର ସମାରୋପ ଉତ୍ସବରେ କରାଯାଉଛି। ଆପଣ ସିଧା ଦେଖୁଛନ୍ତି ଦୃଶ୍ୟ। ଏବଂ ଆଜି ଯେଉଁ 3 ଦିନ ଧରିକି ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା, ଏ ପ୍ରଶିକ୍ଷଣ ଶିବିରର ଇଏ ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ସମାରୋପ ଉତ୍ସବରେ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଗରେ ଦୀପଦାନ କରାଯାଉଛି ଏବଂ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।